ଯାଜପୁର ପୌରପାଳିକାର ସାନ ବଜାର ନିକଟରେ ପୌରପ୍ରଶାସନ ପକ୍ଷରୁ ଭେଣ୍ଡିଙ୍ଗ ଯୋନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବେ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ଯାଜପୁର ପୌର ଅଧ୍ୟକ୍ଷ ରଞ୍ଜଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସମେତ କାଉନସିଲରମାନେ ଉପସ୍ଥିତ ଥିଲେ। ଏହି ଭେଣ୍ଡିଂ ଜୋନ୍ରେ 23ଟି ଦୋକାନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର ଆପଣଙ୍କର ଯେଉଁମାନେ ଉଠା ଦୋକାନୀମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ରାସ୍ତା କଡ଼ରେ ବସୁଥିଲେ, କେବିନ୍ କରି ବସୁଥିଲେ, ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଯାଜପୁର ଗୋଟେ କେବିନ୍ ମୁକ୍ତ ସହର କରାଯିବ ଏବଂ ସେହି ପରିପ୍ରେକ୍ଷୀରେ ସେମାନଙ୍କୁ ଆମ ରାସ୍ତା ଯେଉଁ ସମ୍ପ୍ରସାରଣ କରାଯାଉଛି ପୌରପାଳିକା ତରଫରୁ, ଏଠି ଗୋଟେ ଭେଣ୍ଡିଂ ଜୋନ୍ ପ୍ରଥମ ଥର ପାଇଁ ଆମେ ନିର୍ମାଣ କରୁଛୁ, ଯେଉଁଥିରେ କି 38 ଜଣ କ୍ଷୁଦ୍ର ବ୍ୟବସାୟୀ ଏଠି ତାଙ୍କର ସ୍ଥାୟୀ ବ୍ୟବସାୟ ଆରମ୍ଭ କରିବେ। ଏଠି ଆପଣଙ୍କର ମାଛ, ଆପଣଙ୍କର ମାଂସଠୁ ଆରମ୍ଭ କରି, ଆପଣଙ୍କ ପନିପରିବାଠୁ ଆରମ୍ଭ କରି ଯେଉଁମାନେ ରାସ୍ତା କଡ଼ରେ ବସିକି ତାଙ୍କର ବ୍ୟବସାୟ କରୁଥିଲେ, ତାଙ୍କ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ଜୀବିକାକୁ ବଜାୟ ରଖିବା ପାଇଁ ମାନ୍ୟବର ବିଧାୟକଙ୍କର ଏ ପ୍ରୟାସ।
ଯାଜପୁର ପୌରପାଳିକାରେ ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତାକଡ଼ ବ୍ୟବସାୟ କରୁଛନ୍ତି ଏବଂ ବିଶେଷ କରି ଦଲବିହାଟ ଛକଟାକୁ ଆମର ବର୍ତ୍ତମାନ ସୌର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେଠି ଗୋଟେ ଗୋଲେଇ ଛକ କରାଯିବାର ପ୍ରସ୍ତାବିତ ରହିଛି ଏବଂ ତାହାକୁ ଆଖି ଆଗରେ ରଖି ସେଇଠି ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି ସେମାନଙ୍କୁ ବିସ୍ଥାପିତ କରି ଏହି ଜାଗାରେ ଆମେ ଭେଣ୍ଡିଂ ଜୋନ୍ ନିର୍ମାଣ କରି ତାଙ୍କୁ ଥଇଥାନ କରିବୁ। ଏଥିରେ ଆପଣଙ୍କର ପନିପରିବା ବ୍ୟବସାୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସେମାନଙ୍କର ରହିଛି, ତାକୁ ଏମାନଙ୍କୁ ଥଇଥାନ କରିବୁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।